ମଗଡ୍ରିଲ୍ଟା ପିରିୟଡ଼ିକାଲ, ଆମେ ତ ସଦାବେଳେ କରୁଛୁ ମଗଡ୍ରିଲ୍। ଆଜିର ମଗଡ୍ରିଲ୍ ହିସାବରେ ଏହା ହିଁ ଆମର ରହିଥିଲା ଉଦ୍ଦେଶ୍ୟ ଯେ ସମସ୍ତ ଷ୍ଟାଫ୍ ଏବଂ ଷ୍ଟାଫ୍ଙ୍କୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବୁ ଆଉ ଆୱାରନେସ୍ କ୍ରିଏଟ୍ କରିବୁ। ତା ସହିତ ଫାୟାର ସେଫ୍ଟି ସିଷ୍ଟମ୍ ଯାହା ରହିଛି ଆମର ଏ ବିଲ୍ଡିଂରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିଲ୍ଡିଂରେ, ତାର ସେଗୁଡ଼ାକୁ ବି ଚେକ୍ କରିବୁ ଯେ ଆକ୍ଚୁଆଲି ସେମାନେ କାର୍ଯ୍ୟକ୍ରମ ରହୁଛି କି ନ ରହୁଛି। ଏଇଟା ହିଁ ଉଦ୍ଦେଶ୍ୟ ଥିଲା ଆଜି। ମୋଷ୍ଟ ଯାହା ଆମର ଇନଷ୍ଟଲେସନ୍ ରହିଛି, ଫିକ୍ସଡ ଇନଷ୍ଟଲେସନ୍, ସେଇଟା ଠିକ୍ ଅଛି। ଆଉ କେତେଟା ଯେଉଁ ପଏଣ୍ଟ ରିମାର୍କ ଆମେ କରିଛୁ, ସେଇଟା ତାଙ୍କ ଅଥରିଟିଙ୍କି ଆମେ ସେ ଅନୁସାରେ ଜଣେଇଛୁ ଯେ ସେଇଟା ହଁ ଷ୍ଟାଫ୍ମାନଙ୍କୁ ତାଙ୍କୁ ଟ୍ରେନିଂ କରାହେଇଛି। ମୁଖ୍ୟ ଦୁଇଟା ଜିନିଷ, ଲୋକଙ୍କୁ କେମିତି ବାହାର କରିବେ ହସ୍ପିଟାଲରେ କୌଣସି ପ୍ରୋବ୍ଲେମ୍ ହେଲେ। ଦ୍ୱିତୀୟ କଥା, ଯଦି କୌଣସି ପ୍ରକାର ଫାୟାର ବା ସ୍ମୋକ୍ ହେଇଗଲା, ତାହେଲେ ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ, ଯାହା ସିଷ୍ଟମକୁ ୟୁଜ୍ କରିକିରି ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ।